ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ପାଇଁ ବହୁତ ଭଲ ଖବର, ଯେଉଁଟାକି ତୁମମାନଙ୍କର ଏକ୍ଜାମରେ ମାର୍କ ଅଧିକ ରଖିବା ପାଇଁ ତୁମମାନଙ୍କ ପାଇଁ ଡେଲି ମୁଁ ମକ ଟେଷ୍ଟ ନେଇକି ଆସିବି। ତ ଆଜି ସେଇଭଳି +2 ପଲିଟିକାଲ ସାଇନ୍ସର ଗୋଟିଏ ମକ ଟେଷ୍ଟ ନେଇକି ଆସିଛି 10 ମାର୍କ ଉପରେ। ପିଲାମାନେ, ପୁରା ସିଲେକ୍ସନ୍ କୋଶ୍ଚିନ୍ ଏବଂ ବଛା ବଛା ପ୍ରଶ୍ନକୁ ନେଇକି ମକ ଟେଷ୍ଟ କରାଯାଇଛି। ତ ଏଇ ମକ୍ ଟେଷ୍ଟରେ ତୁମମାନେ 10ରୁ 10 ରଖିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବ ପିଲାମାନେ। ଏବଂ ରାଜନୀତି ବିଜ୍ଞାନରେ ତୁମମାନେ ଯଦି 90% ଏବଭ୍ ମାର୍କ ରଖୁଛ, ତାହେଲେ ବୋର୍ଡ଼ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତେଣୁ ପିଲାମାନେ, ଏଇ ମକ୍ ଟେଷ୍ଟ ଦେଖିବା ପାଇଁ ହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ସେ ଲିଙ୍କରେ କ୍ଲିକ୍ କରି ତୁମମାନେ ମକ୍ ଟେଷ୍ଟ ଦେଇପାରିବ। ଠିକ୍ ଅଛି। ଏବଂ ଆଗକୁ କମ୍ପ୍ଲିଟଲି ଏଇ ଭିଡ଼ିଓ ଦେଖ। ଆଗକୁ ମୁଁ କ'ଣ କ'ଣ ମାନେ ଏଥିରେ ସର୍ଭିସ୍ ଦେବି ପିଲାମାନେ, ଯେଉଁଥିରେ କି ତୁମମାନେ ଆଉ କ'ଣ କ'ଣ କେଉଁ କେଉଁ ସବଜେକ୍ଟ ଉପରେ ମଧ୍ୟ ମକ୍ ଟେଷ୍ଟ ଦେଇପାରିବ, PDF ପାଇପାରିବ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ କହିବି। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଯେଉଁମାନେ ପଲିଟିକାଲ ସାଇନ୍ସରେ 90% ଏବଭ୍ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଖବର ଆସିଛି, ଯେଉଁଟାକି ଦେଖ, ରାଜନୀତି ବିଜ୍ଞାନ ଉପରେ 10 ମାର୍କ ଉପରେ ଦେଖ ପିଲାମାନେ, ମକ୍ ଟେଷ୍ଟ ନେଇକି ଆସିଛି। ତ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଏଇଭଳି ଆସିଯିବ। ଠିକ୍ ଅଛି। ଏଇଭଳି ଆସିଯିବ ଏବଂ ଏଇଭଳି ଆସିଗଲା ପରେ ଦେଖ ପିଲାମାନେ, ଏ ଯେଉଁ ଷ୍ଟାର୍ଟ ବଟନ୍ ଅଛି, ଏଥିରେ କ୍ଲିକ୍ କରିଦେବ। ଠିକ୍ ଅଛି। ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିଦେଲା ପରେ ତୁମମାନଙ୍କର ଯେଉଁ କ୍ୱଶ୍ଚେନ୍ ସବୁ ଆସିଯିବ। ଠିକ୍ ଅଛି। ତଳକୁ ତଳ ଆସିଯିବ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱଶ୍ଚେନ୍ ଅଛି ଏବଂ ସେଥିରେ ତୁମମାନେ ନିଜର ଆନ୍ସର୍ ଦେଇପାରିବ। ଆଉ ତଳକୁ କିଛି ସର୍ଟ ଟାଇପ୍ କ୍ୱଶ୍ଚେନ୍ ମଧ୍ୟ ରହିଛି। ସେ କ୍ୱଶ୍ଚେନ୍ ଗୁଡ଼ିକର ଆନ୍ସର୍ ତୁମେ ମାନେ ଫିଲ୍ଅପ୍ କରିକି ଦେଇପାରିବ। ଠିକ୍ ଅଛି। ଆଉ କ'ଣ କ'ଣ ପାଇପାରିବ ଦେଖ ପିଲାମାନେ, ଆଉ କ'ଣ କ'ଣ ପାଇପାରିବ ଦେଖ। ଡେସ୍କ୍ରିପସନ୍ରେ ଆହୁରି କିଛି ଲିଙ୍କ୍ ଦିଆହେଇଛି, ଯେଉଁଟାକି ଦେଖ ପିଲାମାନେ, ତୁମମାନଙ୍କର +2 ବୋର୍ଡ଼ ଏକ୍ଜାମ୍ ପାଇଁ ୟୁନିଟ୍ 4ର ଦେଖ, ପଲିଟିକାଲ ସାଇନ୍ସର ୟୁନିଟ୍ 4ର 30ଟି ସିଲେକ୍ସନ୍ କ୍ୱଶ୍ଚେନ୍ ରହିଛି। ସେଇ 30ଟି ସିଲେକ୍ସନ୍ କ୍ୱଶ୍ଚେନ୍ ତୁମମାନେ ଯେଉଁ ଲିଙ୍କରେ ଦିଆହେଇଛି, ତାକୁ କ୍ଲିକ୍ କରି ତୁମମାନେ ପାଇପାରିବ। ତାପରେ ଦେଖ ପିଲାମାନେ, +2 ସେକେଣ୍ଡ ଇୟର ହିଷ୍ଟ୍ରିର ସିଲେକ୍ସନ୍ କ୍ୱଶ୍ଚେନ୍, ଇକୋନୋମିକ୍ସର ସର୍ଟକଟ୍ ଟ୍ରିକ୍ର ଯେଉଁ କ୍ୱଶ୍ଚେନ୍ ଆନ୍ସର୍ ରହିଛି ମଧ୍ୟ। ତାପରେ ଦେଖ ପିଲାମାନେ, +2 ସେକେଣ୍ଡ ଇୟର ଇକୋନୋମିକ୍ସ ୟୁନିଟ୍ 1ର ସିଲେକ୍ସନ୍ ଯେଉଁ ଲଙ୍ଗ୍ କ୍ୱଶ୍ଚେନ୍ ସବୁ ରହିଛି, ଦିଆଯାଇଛି ପିଲାମାନେ। ତାପରେ ଦେଖ ପିଲାମାନେ, +2 ଏକ୍ଜାମ୍ ଯେଉଁ ହେଇଥିବା ଯେଉଁ ହିଷ୍ଟ୍ରିର ଯେଉଁ ପ୍ରିଭିୟସ୍ ଇୟର୍ ବୋର୍ଡ଼ ଏକ୍ଜାମ୍ କ୍ୱଶ୍ଚେନ୍କୁ ନେଇକି ମଧ୍ୟ PDFଟି ଅପଲୋଡ଼ କରାହେଇଛି, ତାକୁ ମଧ୍ୟ ତୁମେମାନେ ଦେଖିପାରିବ। +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲ ସାଇନ୍ସ, ସେଥିରେ ମଧ୍ୟ ସିଲେକ୍ସନ୍ କ୍ୱଶ୍ଚେନ୍ ସବୁ ଦିଆଯାଇଛି। ଠିକ୍ ଅଛି। ଆଉ ଯେଉଁ ପିଲାମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍ ବା ସ୍ପୋକେନ୍ ଇଂଲିଶ ଉପରେ ମଧ୍ୟ କିଛି ଜାଣିବା ପାଇଁ ଚାହୁଁଛ, ସେଥିରେ ମଧ୍ୟ ପାଇପାରିବ। ତାପରେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପାର୍ଟି ସିଷ୍ଟମ୍ ଉପରେ ସର୍ଟକଟ୍ ଟ୍ରିକ୍ର ନୋଟ୍ ମଧ୍ୟ ଅପଲୋଡ଼ କରାହେଇଛି। ଏସବୁ ତୁମେମାନେ ପାଇପାରିବ। ତ ଏଇ ଯେଉଁ ୱେବସାଇଟ୍ଟି ରହିଛି, ଏଇ ୱେବସାଇଟ୍କୁ ତୁମେମାନେ ପୁରା ସେଭ୍ କରିକି ରଖିଥାଅ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ ପିଲାମାନେ। ଏଥିରେ ଡେଲି ଆମର ନୋଟ୍ ମଧ୍ୟ ଅପଲୋଡ଼ ହେଉଛି। ଠିକ୍ ଅଛି। ତ ୱେବସାଇଟ୍ଟି କ'ଣ? freejobalert1.com, freejobalert1.com। ଠିକ୍ ଅଛି। ୟାକୁ ନିଜ ମୋବାଇଲରେ ଟାଇପ୍ କରି ତୁମେମାନେ ୟାକୁ ସର୍ଚ୍ଚ କରିପାରିବ ଏବଂ ଡେଲି ଭିଜିଟ୍ କରିକି ଆମର ଯାହା ଯାହା ନୋଟ୍ ଅପଲୋଡ଼ ହେଉଛି, ନିଶ୍ଚିତ ଭାବରେ ତୁମେମାନେ ପାଇପାରିବ। ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ ରହିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଠିକ୍ ଅଛି। ଯାହାଫଳରେ ସମସ୍ତେ ଏଇ ଯେଉଁ ଆମର ମକ୍ ଟେଷ୍ଟର ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.